ମୁଁ ଲୋକନାଥ ମନ୍ଦିର ପୂଜକ, ପୂଜା ପଣ୍ଡା। ବର୍ତ୍ତମାନ ମୋ ନାଁ ହେଲା ହରିହର ପଣ୍ଡା, କେରେ ହରିଣ। ଆସନ୍ତାକାଲି ମହାଶିବରାତ୍ରି ଉପସ୍ଥିତ ପୂଜା ହେଉଛି। ଏ ସକାଶେ ଏଠି କାର୍ଯ୍ୟକ୍ରମ ବହୁତ ପ୍ରକାର ପ୍ରଶାସନ ତରଫରୁ ସବୁ ରଖାଯାଇଛି। ପୋଲିସ ଭାଇମାନେ ଅଛନ୍ତି ଏବଂ ସେବକମାନେ ଯଥା ଡ୍ୟୁଟିରେ ସମସ୍ତେ କାର୍ଯ୍ୟ କରୁଛନ୍ତି ଏଠି। କାଲି ହେବ ଶିବରାତ୍ରି ଉପଲକ୍ଷେ ଆସନ୍ତା ଆଜି ରାତି 12ଟା ସମୟରୁ 12ଟା 10 ମିନିଟ୍ରେ ମନ୍ଦିର ଖୋଲାଯିବ। ତାପରେ ମହାପ୍ରଭୁଙ୍କର ଆଳତି ଅବକାଶ ବଢ଼ିବ। ବଢ଼ିଲା ପରେ ତାପରେ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ତାପରେ ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ହେବ। ଦ୍ୱାରପାଳ ପୂଜା ସରିଲେ ମହାପ୍ରଭୁଙ୍କର ପ୍ରଥମ ଭୋଗ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସରିବ। ତାପରେ ମଧ୍ୟାହ୍ନ ଧୂପ ସରିବ। ତାପରେ ପବ୍ଲିକ ଦର୍ଶନ ଚାଲେ ଆରମ୍ଭ ହେବ। ଦର୍ଶନ ଆରମ୍ଭ ହେଲା ପରେ ସେ ଚାଲିବ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ତାପରେ ଯିଏ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି, ଚାନ୍ଦିର ମୂର୍ତ୍ତି ରଖିଛନ୍ତି, ଯିଏକି ବର୍ଷ ସାରା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭଣ୍ଡାର ଘରେ ଥାଆନ୍ତି, ସେ କେବଳ ଯାନିଯାତ୍ରା ତଥା 21 ଦିନ ଚନ୍ଦନ ଯାତ୍ରାକୁ ଆସନ୍ତି ଏବଂ ବିବାହ ସମୟରେ ମହାପ୍ରଭୁଙ୍କ ପାଖରେ ଆସନ୍ତି, ଶିବ ବିବାହ ସମୟରେ। ଅନ୍ୟ ସବୁ ସମୟରେ ମହାପ୍ରଭୁ ସେଇଠି ଥାଆନ୍ତି। ସେ ଜାଗାର ଉପଲକ୍ଷେ ଏଠିକି ଆସିବେ। ଏଠୁ ମନ୍ଦିର ଦେଇକିରି, ଜଗନ୍ନାଥ ମନ୍ଦିର ପାଖ ଦେଇକିରି ସବୁ ପନ୍ତି ଅଛି ବିଭିନ୍ନ ଜାଗା ମାନଙ୍କରେ। ସେ ଜାଗାରେ ବୁଲିକିରି ମହାପ୍ରଭୁଙ୍କର ହଣି ଭୋଗ ସବୁ, ଖଜା, ଜଗନ୍ନାଥ ବଲ୍ଲଭ ଇତ୍ୟାଦି ମିଠା ଜିନିଷ ସବୁ ତିଆରି କରିଥିବେ। ଭକ୍ତମାନେ ତାଙ୍କ ପାଖରେ ବସି ପନ୍ତି ଖାଇକିରି ଆସିବେ। ମହାପ୍ରଭୁ ଏଠାକୁ ଆସିଲେ ଏଠି ଫେର କାର୍ଯ୍ୟକ୍ରମ ଆରମ୍ଭ ହେବ। ଦର୍ଶନ ବନ୍ଦ ହେଇଯିବ। ଦର୍ଶନ ବନ୍ଦ ହେଲେ ମହାପ୍ରଭୁଙ୍କ ପଙ୍କ, ବେଲପତ୍ରୀ, ପାଣି ଯାହା ଥବ ସବୁ କ୍ଲିୟର ସଫା କରାଯିବ। ସବୁ ସଫା କଲା ପରେ ମହାପ୍ରଭୁଙ୍କୁ ବର୍ତ୍ତମାନ ଫେର ନୀତି ଚାଲିବ। ଏଠି ଆଜ୍ଞା 9ଟା ଭୋଗ ଅଛି। ତାପରେ ଭୋଗ ଆରମ୍ଭ ହେଲା ବେଳକୁ ହାରାହାରି 2ଟା ହେଇଯିବ। 2ଟା ପରେ ଏଠି ନୀତି ଚାଲିଲା, ପୁରା ଭୋର 5ଟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଯିବ। 4ଟା 5ଟା ପର୍ଯ୍ୟନ୍ତ ନୀତି ଚାଲିବ। ମହାଦୀପ ଉଠିଲେ ଯାହା ହେଲେ ବି 4ଟାରୁ କମ୍ ହବନି ଆଜ୍ଞା। 4ଟାରୁ 5ଟା ମଧ୍ୟରେ ମହାଦୀପ ଉଠିବ ଆଜ୍ଞା। ଏଠି ଲୋକ ଯାହା ହେଲେ ଲକା 20-30 ହଜାରରୁ କମ୍ ଆସିବେନି ହଉଛି। ଚାରିପଟେ ବେଢ଼ାରେ ଏବଂ ମନ୍ଦିର ପାଖରେ ବାଲି ମାନଙ୍କରେ ବସିକିରି ଦୀପ ଜାଳୁଥିବେ, ବସିକିରି କିଏ ପୂଜା ପାଠ ପଢ଼ୁଥିବ, କିଏ ମନ୍ତ୍ର ପାଠ କରୁଥିବ। ସେଠି ମଧ୍ୟ ଆମର ଭଜନ ସମାରୋହ କରାଯାଉଛି, ସମାରୋହ, ସେଠି ଲୋକମାନେ ଶୁଣୁଥିବେ। ଏଇଭଳିଆ ପ୍ରକାର ଚାଲେ ଆଜ୍ଞା। ଆଉ ମଧ୍ୟ ଲୋକନାଥ ସେବାୟତମାନଙ୍କ ତରଫରୁ ଗୋଟେ ଭଜନ ସମାରୋହ କରାଯାଉଛି। ସେଠିରେ ବହୁତ ଭକ୍ତମାନେ ଆସି ଯୋଗ ଦେଉଛନ୍ତି। ଆଉ ଯେଉଁମାନେ ମଧ୍ୟ ନ ଜାଣିଛନ୍ତି, ଏଠିକି ଆସିକି ସମସ୍ତେ ମହାପ୍ରଭୁଙ୍କ ଉପସ୍ଥିତ ରହି ଠାକୁରଙ୍କ ନୀତିଗତି ଦେଖନ୍ତୁ ଏବଂ ମନ୍ଦିର ପରିକ୍ରମା କରିକିରି ଚାରିପଟେ ଯାହା ସବୁ ହେଉଛି, ବିଭିନ୍ନ ପ୍ରକାର ଆଇଟମ୍ ରଖାଯାଉଛି, ଦର୍ଶନ କରି ଯାଆନ୍ତୁ ଠାକୁରଙ୍କୁ।